ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍ର ଏହି ସ୍ପେଶାଲ ରିପୋର୍ଟକୁ। ଆଜି ବିଶ୍ୱ ସାଇକେଲ ଦିବସ। ପ୍ରତିବର୍ଷ ଜୁନ୍ 3 ତାରିଖରେ ବିଶ୍ୱ ସାଇକେଲ ଦିବସ ସାରା ବିଶ୍ୱରେ ପାଳନ କରାଯାଏ। ହେଲେ ଆପଣମାନେ ଜାଣିଛନ୍ତି କାହିଁକି ପାଳନ କରାଯାଏ ସାଇକେଲ ଦିବସ? ସାଇକେଲ ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ? କେବେଠୁ ଆରମ୍ଭ ହେଲା ଏହି ସାଇକେଲ ଦିବସ? ତେବେ ଆସନ୍ତୁ ଜାଣିବା। ସାଇକେଲ ଦିବସର ଉଦ୍ଦେଶ୍ୟ ହେଉଛି ସାଇକେଲର ଗୁରୁତ୍ୱକୁ ବର୍ଣ୍ଣନା କରି ସ୍ୱାସ୍ଥ୍ୟ ଏବଂ ପରିବେଶର ଉପକାରିତା ବିଷୟରେ ଲୋକଙ୍କୁ ଅବଗତ କରାଇବା। ସାଇକେଲ ଚଲାଇବାରେ ଅନେକ ଉପକାର ମଧ୍ୟ ଅଛି। ନିୟମିତ ସାଇକେଲ ଚଲାଇବା ଆମ ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖେ। ଏହା ଲୋକଙ୍କୁ ଚଳଚଞ୍ଚଳ ରଖେ। ମିଳିତ ଜାତିସଂଘର ସାଧାରଣ ସଭା ଜନସଚେତନତା ସୃଷ୍ଟି କରିବା ପାଇଁ 2018ରେ ବିଶ୍ୱ ସାଇକେଲ ଦିବସ ପାଳନ କରିବା ଆରମ୍ଭ କରିଥିଲା। ଚଳିତ ବର୍ଷ ଅଷ୍ଟମ ବିଶ୍ୱ ସାଇକେଲ ଦିବସ ପାଳନ କରାଯାଉଛି। 2018 ମସିହା ଜୁନ୍ 3 ତାରିଖରେ ନ୍ୟୁୟର୍କରେ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ବିଶ୍ୱ ସାଇକେଲ ଦିବସ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜାତିସଂଘର ଅଧିକାରୀ, ଆଥଲେଟଙ୍କ ସମେତ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ସାଇକେଲ ଚଲାଇବା ଏବଂ ସ୍ୱାସ୍ଥ୍ୟ ପାଇଁ ଏହାର ଉପକାରିତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଥିଲା, ଯାହା ପରେ ଆଜିର ଏହି ଦିନକୁ ସାରା ବିଶ୍ୱରେ ପାଳନ କରାଯିବା ଆରମ୍ଭ ହୋଇଥିଲା। ମିଳିତ ଜାତିସଂଘ ଅନୁଯାୟୀ ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱର ବିଭିନ୍ନ ଦେଶକୁ ବିଭିନ୍ନ ବିକାଶମୂଳକ ରଣନୀତି ଉପରେ ଧାରଣା ଦେବା ଏବଂ ଆନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ ବିକାଶ ନୀତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାଇକେଲକୁ ସାମିଲ କରାଇବା ନେଇ ପ୍ରୋତ୍ସାହିତ କରିବା। ଏହା ସହିତ ପଥଚାରୀଙ୍କ ସୁରକ୍ଷା ଏବଂ ସାଇକେଲ ଚଲାଇବାକୁ ମଧ୍ୟ ପ୍ରୋତ୍ସାହନ କରାଯାଏ। ଏଥିରେ ଲୋକଙ୍କ ମଧ୍ୟରେ ସାଇକେଲର ପ୍ରସାର ବୃଦ୍ଧି ଏବଂ ଏହାର ଉପକାରିତା ବିଷୟରେ ସୂଚନା ପ୍ରଦାନ କରାଯାଏ। ଏହାଦ୍ୱାରା ଲୋକମାନେ ସାଇକେଲ ଚଲାଇବାକୁ ସେମାନଙ୍କ ଜୀବନର ଏକ ଅଂଶ କରିପାରିବେ। ଆଶା କରୁଛି ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।